ମ୍ୟୁନିସିପାଲ କର୍ପୋରେସନର ଇଲେକ୍ସନ ପରେ ଏଇଟା ଫାର୍ଷ୍ଟ ମିଟିଂ। ଏଣ୍ଟାୟାର ଭୁବନେଶ୍ୱରର 67 ୱାର୍ଡର ବହୁତ ଗୁଡ଼ିଏ କଥାକୁ ଆଲୋଚନା କରିବା ପାଇଁ ରଖାଯାଇଛି। ତାକୁ ଆମେ ସବୁ ସଦସ୍ୟମାନଙ୍କୁ, ଇନକ୍ଲୁଡ଼ିଂ ବିଜେପିର ଯେତିକି ସଦସ୍ୟମାନେ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ କରୁଛୁ, ମିଟିଂକୁ ଠିକ୍ ଭାବରେ ଚାଲିବାକୁ ଦିଅନ୍ତୁ। ବହୁତ ସମୟ ପରେ ବହୁତ ଗୁଡ଼ିଏ କଥା ଅଛି ଯାହା ଆଲୋଚନା କଲେ। ବର୍ତ୍ତମାନ ବର୍ଷା ଦିନର ସମୟ, ଚାରିଆଡ଼େ ୱାଟର ଲଗିଂ ଇସ୍ୟୁଜ୍ ଅଛି। ତାକୁ କିଭଳି ଭାବରେ ପ୍ରତ୍ୟେକ ଡିପାର୍ଟମେଣ୍ଟର କୋର୍ଡିନେସନରେ ସମାଧାନ କରିହେବ, ସେ ଦିଗରେ ଆମେ ଚେଷ୍ଟା କରୁଛୁ। କିନ୍ତୁ ସଠିକ୍ ଭାବରେ ଯଦି ଗୃହକୁ ପରିଚାଳନା କରିବା ପାଇଁ ନ ଦେବେ ଭାରତୀୟ ଜନତା ପାର୍ଟିର କର୍ପୋରେଟର ମାନେ, ତାହା ନିଶ୍ଚିତ ଭାବରେ ଆମମାନଙ୍କୁ ବହୁତ କଷ୍ଟ ଦେଉଛି ଏବଂ ସାରା ଭୁବନେଶ୍ୱରବାସୀ ଚାହିଁଛନ୍ତି ଆଜିକାର ଏ କର୍ପୋରେସନ ମିଟିଂକୁ।
ନାଇଁ, ଶୁଣନ୍ତୁ, କର୍ପୋରେଟର ମାନେ ମାସକର ଗୋଟାଏ ଦିନ ଅପେକ୍ଷା କରିଥାନ୍ତି ତାଙ୍କର ସମସ୍ୟାକୁ। ଏଇଟା ଅଯଥା କଥା ନୁହେଁ। ନିଶ୍ଚିନ୍ତ ତାଙ୍କ ୱାର୍ଡର ପ୍ରୋବ୍ଲେମ୍ ନେଇକି ଆସନ୍ତି। ଗୋଟେ ଆମର କର୍ପୋରେସନର ଗୋଟେ ସମୟ ଲିମିଟ୍ ନଥାଏ। ତେଣୁକରି ମେୟର ମହୋଦୟଙ୍କୁ ଅନୁରୋଧ, ସେ ସବୁ କର୍ପୋରେଟର ମାନଙ୍କର ଯେତେଟା ବି ପ୍ରଶ୍ନ ଅଛି, ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ଟିକେ ଇଏ କରନ୍ତୁ, ଧରନ୍ତୁ, ସମୟ ବ୍ୟବହାର କରନ୍ତୁ।
ଡ୍ରେନେଜ୍ ସମସ୍ୟା ଏଭଳି ଏକ ସମସ୍ୟା, ଏଣ୍ଟାୟାର ଭୁବନେଶ୍ୱରକୁ ଗୋଟେ ସମସ୍ୟା ହେଇକି ଠିଆ ହେଇଛି। ଆମ ସମସ୍ତଙ୍କ ମିଳିତ ସହଯୋଗରେ ମୁଁ ମେୟରଙ୍କୁ ମଧ୍ୟ ଅନୁରୋଧ କରିଛି, କମିଶନରଙ୍କୁ ମଧ୍ୟ କହିଛି, ଡେପୁଟି କମିଶନର ଯେଉଁମାନେ ସମସ୍ତେ ଥିଲେ, ଏଇଟା ଗୋଟେ ମିଳିତ ଯୁଦ୍ଧ। ତେଣୁ ଭୁବନେଶ୍ୱରର ଡ୍ରେନେଜ୍ ସମସ୍ୟା ସାଙ୍ଗେ ଆମେ ଆଲୋଚନା କରିଛୁ। କହିବିନି ତାଇ ସମ୍ପୂର୍ଣ୍ଣ କାହିଁକି ସମ୍ପୂର୍ଣ୍ଣ ସଫଳ ହେଲା ନାହିଁ। ଏଠି କନସର୍ନ ଅଲଗା ଡିପାର୍ଟମେଣ୍ଟର ଅଫିସରମାନେ ମଧ୍ୟ ନଥିଲେ। ମ୍ୟୁନିସିପାଲିଟି କେବଳ ସକ୍ଷମ ନୁହଁ ଏଣ୍ଟାୟାର ଭୁବନେଶ୍ୱରର ଡ୍ରେନେଜ୍ ସମସ୍ୟାକୁ ସମାଧାନ କରିବ।
ସେମାନେ ବହୁତ ଜୋରରେ ପାଟି କଲେ, ସେଇଥିପାଇଁ ସେମାନେ ଉଠିକି ପଳେଇ ଯାଇଛନ୍ତି। ସେଟା ହେବା କଥା ନୁହେଁ, କାରଣ ଏଠି କର୍ପୋରେସନ ଭୁବନେଶ୍ୱର ଡେଭଲପମେଣ୍ଟ ପାଇଁ, ବିକାଶ ପାଇଁ। ଏଠି ଜଣେ ଲୋକ କହିବ, ଆଉ କେହି କହିବେନି, ଏମିତି ନୁହେଁ। ଏଟାକୁ ସେମାନେ ଡିସିପ୍ଲିନ୍ ୱେରେ ନେବା କଥା। ଯେହେତୁ ଇନଡିସିପ୍ଲିନ୍ କଲେ, ସେଥିପାଇଁ ସେ ଯାଇଛନ୍ତି। ଏନି ହାଉ, ସବୁ ଜିନିଷ ଠିକ୍ ଅଛି, କିଛି ଅସୁବିଧା ନାହିଁ।